ଆଗାମୀ ଦିନରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ଅରାଜକତା, ଯେଉଁ କୁଶାସନ ଚାଲିଛି, ତାକୁ ପରିହାତ କରିବା ପାଇଁ ଏହି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଜଣେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ଆମେ କେମିତି ଜିତେଇବୁ, ଜିତିବୁ, ଆମେ ନିଶ୍ଚୟ ଜିତିବୁ, ନିଶ୍ଚୟ ଲଢ଼ିବୁ, ନିଶ୍ଚୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ଆମେ ଜିତାଇ ଲାଭ କରିବୁ।
ଦିଗପହଣ୍ଡିରେ ବା ଭାରତରେ ଆମେ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ।
ବର୍ଷ ପତାକା ଉତ୍ତୋଳନ ହୁଏ, ଏ ବର୍ଷ ବି ଜାକଜମକରେ କରିଛୁ। ଅଞ୍ଚଳର ବହୁତ କାର୍ଯ୍ୟକର୍ତ୍ତା ଆସିକରି ଯୋଗ ଦେଇଛନ୍ତି।
ଅଞ୍ଚଳର ବିକାଶ କେମିତି ହେବ, ଭାରତୀୟ ଜନତା ପାର୍ଟି ଦ୍ୱାରା ଏ ଅଞ୍ଚଳର ବିକାଶ କେମିତି ହେବ, ସେ ଉପରେ ଆଜି ସମସ୍ତେ ଶପଥ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ସ୍ୱାଧୀନ ଭାରତର 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆଜିର ଏହି ପବିତ୍ର ଦିନରେ ଭାରତ ସ୍ୱାଧୀନ ହୋଇପାରିଥିଲା। ତେଣୁ ଏହି ଦିନକୁ ଭାରତର କୋଣ ଅନୁକୋଣରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଦିଗପହଣ୍ଡି ବିଜେପି କାର୍ଯ୍ୟାଳୟ ପକ୍ଷରୁ ଆଜିର ଦିନରେ ବହୁତ ବିଜେପି କାର୍ଯ୍ୟକର୍ତ୍ତା, ପୂର୍ବତନ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବହୁତ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଲାଲକିଲ୍ଲାଠାରେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ନିଜର ଭାଷଣ ପ୍ରଦାନ କରିଛନ୍ତି। ଭାରତ ଏକ ବିଶାଳ ଗଣତନ୍ତ୍ର ରାଷ୍ଟ୍ର ଓ ଆମେମାନେ ଭାରତୀୟ ନାଗରିକ ଅଟୁ। ତେଣୁ ଆମେମାନେ ବହୁତ ଗର୍ବ ଅନୁଭବ କରୁଛୁ। ଭାରତ ସବୁ କ୍ଷେତ୍ରରେ ନିଜର ସୁନ୍ଦର ପ୍ରଦର୍ଶନ ଦେଖାଇ ପାରିଛି। ଏପରିକି ସାମରିକ କ୍ଷେତ୍ରରେ ଭାରତ ତୃତୀୟ ସ୍ଥାନ ଅଧିକାର କରିପାରିଛି। ସାରା ବିଶ୍ୱରେ ଭାରତ ନମ୍ବର 1 ଦେଶ ବୋଲି କୁହାଯାଇଛି। ତେଣୁ ଆମେ ସମସ୍ତେ ଭାରତ ସରକାର ତଥା ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଜି 77ତମ ସ୍ୱାଧୀନତା ଦିବସରେ ଉତ୍ତମ ପାଣିଗ୍ରାହୀ ସମେତ ବିଜେପି କାର୍ଯ୍ୟକର୍ତ୍ତାଗଣ ଜାତୀୟ ପତାକା ତ୍ରିରଙ୍ଗା ତଳେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ସୁଦୃଢ଼ କରିବା ସହ ଏହି ଅଞ୍ଚଳରେ କିପରି ବିଜେପି ତରଫରୁ ସମସ୍ତ ସହଯୋଗ ଉନ୍ନତିମୂଳକ କାର୍ଯ୍ୟ ଲୋକମାନଙ୍କୁ ଯୋଗାଇ ପାରିବ, ତାହା ସମସ୍ତେ ଶପଥ ନେଇଛନ୍ତି। ଏଥିରେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟ ନାରାୟଣ ସାହୁ, ମନୋଜ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ସନ୍ତୋଷ ସାହୁ, ରଘୁନାଥ ସାମନ୍ତରାୟ, କାହ୍ନା ରେଡ୍ଡି, ସୁରେଶ କବି, ପ୍ରଦୀପ ବେହେରା, ଅରୁଣ ପ୍ରଧାନ, ରବି ମିଶ୍ର, କୈଳାସ ଚଣ୍ଡ, ଅନିଲ ମିଶ୍ର, ଅଭିମନ୍ୟୁ ସେଠୀ, ନିରଞ୍ଜନ ଗୌଡ଼, ରମେଶ ଗୌଡ଼, ଚନ୍ଦନ ରେଡ୍ଡି, ମହେଶ୍ୱର ରଣା, ଗୋପାଳ ରଣା, ରାଜେନ୍ଦ୍ର ରେଡ୍ଡି, ଜୟ ବିଷୋୟୀ, ବାବୁରାମ ପ୍ରଧାନ, ଅକ୍ଷୟ ପରିଡ଼ା, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗଜେନ୍ଦ୍ର ଚୌଧୁରୀଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଶେଷରେ ଆଜି ପରି ଖୁସିର ଦିବସଟିକୁ ବହୁତ ସୁନ୍ଦର ଭାବରେ ପାଳନ କରାଯାଇଥିଲା।
ଉତ୍ତମ କୁମାର ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି। ଆଜି ଆମେ ଏଇ ବିଜେପି କାର୍ଯ୍ୟାଳୟରେ 77ତମ ଭାରତର ସ୍ୱାଧୀନତା ଦିବସ ପାଳନ କରୁଛୁ। ଏଥିରେ ବହୁତ ବିଜେପି କାର୍ଯ୍ୟକର୍ତ୍ତା, ପୂର୍ବତନ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଉ ବହୁତ ବହୁତ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ଆଉ ଆଜି ଯେହେତୁ ଆମର ଭାରତରେ ନରେନ୍ଦ୍ର ମୋଦି 10 ଥର ଆଜି ଲାଲକିଲ୍ଲାରେ ଭାଷଣ ଦେଇଛନ୍ତି, ସେଥିଲାଗି ଆମେ ଗର୍ବିତ। ଭାରତ ଗୋଟେ ବିଶାଳ ଗଣତନ୍ତ୍ର ଦେଶ, ସେଥିରେ ଯେହେତୁ ଆମେ ନାଗରିକ, ସେଥିଲାଗି ଆମେ ଗର୍ବିତ। ଆଜି ଆମର ନିଜର ହକ୍ଟାକୁ ଆମେ ଜମାଇ ପାରୁଛେ, କାହିଁକି ନା ଭାରତର ସମ୍ବିଧାନ ଯିଏ ଲେଖିଛନ୍ତି ଡକ୍ଟର ଆମ୍ବେଦକର। ଆଜି ଆମେ ନିଜର ଆଜି ନିଜକୁ ଗର୍ବ ଅନୁଭବ କରୁଛେ, କାରଣ ଆମେ ଭାରତ ଭଳିଆ ଦେଶରେ ଜନ୍ମ ନେଇଛେ। ଭାରତ ଗୋଟେ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ବିଶ୍ୱର ପଞ୍ଚମ ବିରାଟ ବଡ଼ ଅର୍ଥନୀତି, ଆଉ ସାମରିକ କ୍ଷେତ୍ରରେ ତୃତୀୟ, ଆଉ ସବୁ କ୍ଷେତ୍ରରେ ଆଜି ଭାରତ ବିକାଶ କରିଛି, ବିଶ୍ୱରେ ଏକ ନମ୍ବରର ନାଁ କରିଛି, ଯାହାଦ୍ୱାରା କି ଆମେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେବୁ। ଆଗାମୀ ଦିନରେ ଦିଗପହଣ୍ଡିରେ ବା ଭାରତରେ ଆମେ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଚେଷ୍ଟା କରିବା ଆଉ ଗୋଟେ ଭାରତର ଗୋଟେ ସବୁଠୁ ବିଶାଳ ଦେଶକୁ ଆମେ ପରିଣତ କରିବା।
ସୂର୍ଯ୍ୟନାରାୟଣ ସାହୁ, ଆଡ଼ଭୋକେଟ୍, ବହୁ ପୁରୁଣା କାର୍ଯ୍ୟକର୍ତ୍ତା। 1990 ମସିହାରେ ଭାଜପାରୁ ମୁଁ ନିର୍ବାଚନ ଲଢ଼ିଥିଲି। ଆଉ ଏଠି ଆମର ପାର୍ଟି କାର୍ଯ୍ୟାଳୟରେ ସବୁ ବର୍ଷ ପତାକା ଉତ୍ତୋଳନ ହୁଏ, ଏ ବର୍ଷ ବି ଜାକଜମକରେ କରିଛୁ। ଅଞ୍ଚଳର ବହୁତ କାର୍ଯ୍ୟକର୍ତ୍ତା ଆସିକରି ଯୋଗ ଦେଇଛନ୍ତି। ଆମେ ଆଶା କରିବୁ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ ଏ ଦେଶ ଆହୁରି ଆହୁରି ଆଗକୁ କେମିତି ଯିବ ଏବଂ ତାଙ୍କରି ହାତମୁଠା ଟାଣ କରିବା ପାଇଁ ଆମେ ଏଇଠି ଆମର ସଂଗଠନ ସୁଦୃଢ଼ କରିବୁ, ଏହା ଆମର ଆଶା ଓ ବିଶ୍ୱାସ।
ମୁଁ ମନୋଜ କୁମାର ପଣ୍ଡା, ଆଇନଜୀବୀ, ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆଜି 77ତମ ଭାରତ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆଜି ଏଇଠି ପାର୍ଟି କାର୍ଯ୍ୟାଳୟରେ ସମସ୍ତେ ଏକତ୍ରିତ ହୋଇ ଭାରତକୁ କିପରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଗକୁ ଆଗକୁ କିପରି ବଳିଷ୍ଠ ନେତୃତ୍ୱ ହେବ ଆଉ ଏ ଅଞ୍ଚଳର ବିକାଶ କେମିତି ହେବ, ଭାରତୀୟ ଜନତା ପାର୍ଟି ଦ୍ୱାରା ଏ ଅଞ୍ଚଳର ବିକାଶ କେମିତି ହେବ, ସେ ଉପରେ ଆଜି ସମସ୍ତେ ଶପଥ କଲୁ। ଆଉ ଆଗକୁ ଆର ସବକା ସାଥ ସବକା ବିକାଶ ନେଇକରି ସମସ୍ତଙ୍କ ଯେଉଁ ଚିନ୍ତାଧାରା ଚାଲିଛି ନରେନ୍ଦ୍ର ମୋଦିଙ୍କର, ଏଟାକୁ ଆଗକୁ ଆଗକୁ ବଢ଼ାଇବା ପାଇଁ ଆମେ ସବୁ ଶପଥ ନେଲୁ।
ଜନତା ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ଆଜି ଆମେ ଆମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଶ୍ରୀ ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଆମେ ସ୍ୱାଧୀନତା ଦିବସ ଏଠି ପାଳନ କରୁଛୁ। ଆଗାମୀ ଦିନରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ଅରାଜକତା, ଯେଉଁ କୁଶାସନ ଚାଲିଛି, ତାକୁ ପରିହାତ କରିବା ପାଇଁ ଏହି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଜଣେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ଆମେ କେମିତି ଜିତେଇବୁ ଏବଂ ଆଗାମୀ ଦିନରେ ସମସ୍ତେ ସଂକଳ୍ପ ନେବୁ, ଏହି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଜଣେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ବିଜୟୀ ଲାଭ କଲେ ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟର ତାର ପଦୋନ୍ନତି ହେବ। ଏହି ଦୃଢ଼ ଆଶା ବିଶ୍ୱାସ ନେଇ ଆମେ ସଂକଳ୍ପ ନେଉଛୁ ଯେ ଆଗାମୀ ଦିନରେ ଜଣେ ଭାରତୀୟ ଜନତା ପାର୍ଟି ଏଠି ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ଏବଂ ମନମୋହନ ସାମଲଙ୍କ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠି ନିର୍ବାଚନ ଜିତିବୁ। ଆମେ ନିଶ୍ଚୟ ଜିତିବୁ, ନିଶ୍ଚୟ ଲଢ଼ିବୁ, ନିଶ୍ଚୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି ଆମେ ଜିତାଇ ଲାଭ କରିବୁ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।